ଗଡୁଛି। ରଥ ପାଇଁ ଦେଖନ୍ତୁ ସଜାସଜି ହେଇଛି, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another blog. ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପୁରୀରେ ଆସିକି ପହଞ୍ଚି ଯାଇଛୁ, ପୁରୀ ଷ୍ଟେସନରେ ଅଛୁ। ଆମେ ଯାଉଛୁ ଆଜି ରଥଯାତ୍ରା, ନନ୍ଦିଘୋଷ ରଥକୁ ଟାଣିବାର ପ୍ରୟାସ ରଖିଛୁ। ଜଗନ୍ନାଥଙ୍କ କତିରେ କରୁଣା, ଜଗନ୍ନାଥଙ୍କ କତିରେ ଭକ୍ତି ସମର୍ପିତ ଆଜି କରିବୁ ଆଉ ବେଳାଭୂମି ବୁଲିବୁ। ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ ସବୁ ପୁରୀର ରଥଯାତ୍ରା। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଆଣିବା ପାଇଁ ମୋର ମୋଟିଭେଟେଡ଼ ହେବ। ବର୍ତ୍ତମାନ ପୁରୀ ଷ୍ଟେସନରେ ଦେଖନ୍ତୁ ଲକ୍ଷାଧିକ ଲୋକଙ୍କର ଗହଳି। ଲକ୍ଷ ଲୋକ ଆସି ସମୁଦ୍ର କୂଳରେ ବର୍ତ୍ତମାନ ସମୁଦ୍ରର ବେଳାଭୂମିକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ପ୍ରଥମ କ'ଣ କରୁଛନ୍ତି କି ମ୍ୟାକ୍ସିମମ୍ ଲୋକ ପଳେଇ ଆସିଛନ୍ତି ସମୁଦ୍ର କୂଳକୁ, ଏଇଠି ରେଷ୍ଟ ନେଇଛନ୍ତି। ଏଠି ସମୁଦ୍ରର ବେଳାଭୂମିରେ ମଜା ନେବେ, ମଜା ନେଇକି ଗାଧେଇକି ଆମର ଗାଧେଇକି ଏଥର ତ ଲେଟ୍ ଅଛି ପ୍ରୋଗ୍ରାମ୍, ଯେଉଁଟାକି ରଥ ଟଣା ଲେଟ୍ ଅଛି, ନବଯୌବନ ବେଶ ପଡ଼ୁଛି ବୋଲି ଏକା ଦିନରେ। ଦେଖନ୍ତୁ ପ୍ରିନ୍ସ କମ୍ପାନୀ ତରଫରୁ ପାଇପ୍ସ, ୱାଟର ଟ୍ୟାଙ୍କ, ବ୍ୟାଥର ସବୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏସବୁ ଶୋ ହେଇଛି। ଦେଖନ୍ତୁ କାଳିଆର ଦାଣ୍ଡରେ କି ଅଦ୍ଭୁତ ଲୀଳା, କିଏ ନାମ କରୁଛି ତ କିଏ ସଂକୀର୍ତ୍ତନ କରୁଛି। ନାମ ସଂକୀର୍ତ୍ତନ ଭରପୁର ଉଠୁଛି ଆଜି କାଳିଆ ଧାମ। ଭକ୍ତି ମାର୍ଗରେ ଆଜି ପୁରୀ ଧାମ ବଡ଼ଦାଣ୍ଡ ବହୁତ ଭାବବିହ୍ୱଳ ଲାଗୁଛି, ମନରେ ଶିହରଣ ଖେଳି ଉଠୁଛି, କହିହେବନି। କାଳିଆର ତ ବିଚିତ୍ର ଲୀଳା। ତିନି ରଥ ପୁରା ସଜାସଜା ହେଇକି ରହିଛି, ରଥ ବି ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ। ହେଲେ ସମୟକୁ ଅପେକ୍ଷା, କେତେବେଳେ ପ୍ରଶାସନ ଟାଇମ୍ ହେବ, ନୀତିକାନ୍ତି ସରିବ, କାଳିଆର ରଥ ଟଣା ହେବ। ପ୍ରଥମ ତ ବଡ଼ ଭାଇର ରଥ ଟଣା ହେବ, ତାପରେ ମାତାଙ୍କର ରଥ, ଭଉଣୀଙ୍କର, ଶେଷରେ ଟଣା ହେବ କାଳିଆର ରଥ।